ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଗୋ ସୁରକ୍ଷା ଓ ସଡ଼କ ଦୁର୍ଘଟଣା ରୋକିବା ପାଇଁ ନିଆଯାଇଛି ଏକ ଅଭିନବ ପଦକ୍ଷେପ। ରାତି ସମୟରେ ରାସ୍ତାରେ ବୁଲୁଥିବା ଗାଈ ବଳଦଙ୍କୁ ଦୂରରୁ ଚିହ୍ନଟ କରିବା ପାଇଁ ସେମାନଙ୍କ ବେକରେ ବନ୍ଧାଯାଉଛି ରେଡିୟମ୍ ବେଲ୍ଟ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଗାଈ ବଳଦଙ୍କ ବେକରେ ରେଡିୟମ୍ ବେଲ୍ଟ ବାନ୍ଧିଛନ୍ତି। ରାତିରେ ଯାନବାହନର ଆଲୋକ ପଡ଼ିଲେ ଏହି ବେଲ୍ଟ ଚମକିବ, ଯାହାଦ୍ୱାରା ଚାଳକମାନେ ଆଗୁଆ ସତର୍କ ହୋଇ ଗାଡ଼ିର ଗତି କମାଇ ପାରିବେ। ଏହି ପଦକ୍ଷେପ ଦ୍ୱାରା ଗୋମାତାଙ୍କ ଜୀବନ ରକ୍ଷା ହେବା ସହ ସଡ଼କ ଦୁର୍ଘଟଣା ହ୍ରାସ ପାଇବ ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଖବର ଫଟାଫଟ ଓଡ଼ିଆ।
ଦେଖନ୍ତୁ, ସହରାଞ୍ଚଳରେ ବିଶେଷ କରି ଯେଉଁଗୁଡ଼ାକ ଗାଈ ଗୋରୁ ଗୁଡ଼ାକ, ଯେଉଁ ଗାଈ ଗୋରୁ ରାସ୍ତାରେ ଶୋଇଥାଉଛନ୍ତି, ଅନେକ ସମୟରେ ଦୁର୍ଘଟଣା ଘଟେ। ଏବଂ ବର୍ତ୍ତମାନ ଆମର ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ସେ ଗାଈମାନଙ୍କୁ ଆଜି ଗୋଟେ ରେଡିୟମ ବନ୍ଧା ହେଲା, ଯାହା ଫଳରେ ସେମାନେ ଦୁର୍ଘଟଣାରୁ ରକ୍ଷା ପାଇବେ। ଯେତେବେଳେ ବି ଗାଡ଼ିର ଲାଇଟ୍ ଗାଈମାନଙ୍କ ଉପରେ ପଡ଼ିବ, ତ ରେଡିୟମର ସେଥିରେ ଜଣା ପଡ଼ିବ ଯେ ଗାଈ ଅଛନ୍ତି। ସେ ଅନୁସାରେ ଯିଏ ଗାଡ଼ି ଚାଳକ, ସେ ବି ଦେଖିକି ଗାଡ଼ି ଚଲେଇବ, ଯାହା ଫଳରେ କି ଗାଈ ଗୋରୁଙ୍କ ଉପରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିଲା, ସେ ଦୁର୍ଘଟଣାରୁ ଗାଈ ଗୋରୁ ବଞ୍ଚିବେ। ତା ପାଇଁ ଏ ବ୍ୟବସ୍ଥା ହେଇଛି। ଆଜି ତାର ଶୁଭାରମ୍ଭ ଆଜି ଆମେ କରିଛେ ବିଶେଷ କରି ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ। ନିଶ୍ଚୟ ଆଗାମୀ ଦିନରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଥିଲା ଗାଈ ଗୋରୁ, ଗାଈ ଗୋରୁ ରକ୍ଷା ପାଇବେ।